ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଆହ୍ୱାନ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଲୋକମାନଙ୍କ ପାଖକୁ ଯାଇକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 2 ଦଶନ୍ଧିରେ ତାଙ୍କର 5 ପାଳିରେ ଯେଉଁ ବିକାଶ କରିଛନ୍ତି, ସେ ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ତା ସାଙ୍ଗେ ସାଙ୍ଗେ ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଇକି କେଉଁ ଲୋକମାନଙ୍କର କ'ଣ ସମସ୍ୟା ରହିଛି ଏବଂ କେଉଁ ଜାଗାରେ ଯୋଜନା ଠିକ୍ସେ କାର୍ଯ୍ୟକାରୀ ହେଇନି ସେ ସମ୍ପର୍କରେ ଅବଗତ ହେଇକି କିଭଳି ଭାବରେ ଲୋକମାନଙ୍କୁ ଆମେ ଏକ ଉଚିତ ସେବା ପ୍ରଦାନ କରିପାରିବା ଏବଂ ବିକାଶ ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା ହେଉଛି। ଆଜି ଆମେ ଛତ୍ରପୁର ବ୍ଲକର କଣମଣା ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା କରିକି ଏପର୍ଯ୍ୟନ୍ତ 2 ଗୋଟି ଗ୍ରାମ ଆମେ ପରିଭ୍ରମଣ କରିକି ଲୋକଙ୍କ ସହିତ ଯୋଡ଼ି ହେଇଥିଲୁ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସଭାପତି, ଜିଲ୍ଲା ପରିଷଦର ସଭ୍ୟ, ସମସ୍ତ ନେତୃବୃନ୍ଦ ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ବିଜୁ ଛାତ୍ର ମହିଳା ସଂଗଠନର ସଦସ୍ୟା, ସର୍ବୋପରି ମିଶନ ଶକ୍ତିର ସଦସ୍ୟମାନଙ୍କର ଗହଣରେ ଆମେ ଆଜି ସାହିକି ସାହି ବୁଲୁଛୁ ଏବଂ ଲୋକମାନେ ଯାହା ଯେଉଁଠି କହିଛନ୍ତି ତାହା ଆମେ ଶୁଣୁଛୁ। ଆଉ ଏଇଟା ହେଉଛି ଗୋଟେ ଆମର ଛତ୍ରପୁର ସଦର ମହକୁମା ସହର ତଳି ଏଇଟା ଗୋଟେ ପଞ୍ଚାୟତ। ଆଉ ପୂର୍ବରୁ ଏଠାର ଯେଉଁ ଆମର ଯେଉଁ ଯୁବ ନେତା ଅଛନ୍ତି ଚକ୍ରପାଣି ରେଡ୍ଡୀଙ୍କର ନେତୃତ୍ୱରେ, ସ୍ଥାନୀୟ ସରପଞ୍ଚ ସମିତିଙ୍କ ନେତୃତ୍ୱରେ ଏଠି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ ହେଇଛି। ଆମେ ମଧ୍ୟ ବିଧାୟକ ଉନ୍ନୟନ ଆଞ୍ଚଳିକ ପାଣ୍ଠିରୁ ମଧ୍ୟ ପ୍ରତ୍ୟେକ ଗ୍ରାମର ଗୋଟିଏ କିମ୍ବା ଦୁଇଟି ଲେଖାଏଁ ପ୍ରକଳ୍ପକୁ ମଧ୍ୟ ଆମେ ମଞ୍ଜୁର କରୁଛୁ। ଯେଉଁ ଜାଗାରେ ଯେଉଁ ଯୋଜନାରେ ସରକାରୀ ସହାୟତା ମିଳିପାରୁନାହିଁ, ସେହି ସହାୟତା ଆମେ ଏଇ ବିଧାୟକ ଆଞ୍ଚଳିକ ପାଣ୍ଠି ମାଧ୍ୟମରେ ପୂରଣ କରୁଛୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେହି ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଆଜି ଦ୍ରୁତଗତିରେ ଚାଲିଛି। ଆଗାମୀ ଏକ ବର୍ଷ ମଧ୍ୟରେ ଛତ୍ରପୁର ବ୍ଲକର ସମସ୍ତ ଗ୍ରାମର ସମସ୍ତ ପରିବାର ସିଧାସଳଖ ଭାବରେ ବିଶୁଦ୍ଧ ପାନୀୟ ଜଳ, ଯାହାକି ଋଷିକୁଲିଆରୁ ପାଇପ୍ ଯୋଗେ ଯୋଗାଇ ଦିଆଯିବ, ପାଇବେ। ଏହା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସମସ୍ତ ଯୋଜନାରେ ଏ ପଞ୍ଚାୟତବାସୀ ସମସ୍ତେ ଉପକୃତ ହେଇଛନ୍ତି। ଏହା ବ୍ୟତୀତ ଏଇଟା ଗୋଟେ ଏଇ ପଞ୍ଚାୟତ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ ପଞ୍ଚାୟତ। ଏ ପଞ୍ଚାୟତକୁ ଲାଗିକି ଆମର ଗୋପାଳପୁର ପୋର୍ଟ ଠାରୁ ଆରମ୍ଭ କରିକିରି IREL ଏବଂ ଟିଟାନିୟମ୍ କାରଖାନା ରହିଛି। ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ କିଭଳି ଭାବରେ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯିବ ଏବଂ ସ୍ଥାନୀୟ ଶିଳ୍ପ ସଂସ୍ଥା ମଧ୍ୟ ତାଙ୍କର CSR ପାଣ୍ଠିରେ କିଭଳି ଭାବରେ ଅଞ୍ଚଳର ବିକାଶ କରିବେ, ଏସବୁ ସମ୍ପର୍କରେ ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଛୁ ଏବଂ ସ୍ଥାନୀୟ ନେତୃବୃନ୍ଦ, ବିଶେଷ କରି ଆମର ଯୁବନେତା ଚକ୍ରପାଣି ରେଡ୍ଡୀଙ୍କର ନେତୃତ୍ୱରେ ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଛି ପଦଯାତ୍ରା, ଆଜି ଆମ ପଞ୍ଚାୟତରେ ପଦଯାତ୍ରା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ସମସ୍ତ ଗାଁ ଗାଁ ବୁଲି ଲୋକମାନଙ୍କର ବିକାଶ ବା କେଉଁଠି ବି କାହାର ଅସୁବିଧା ଅଛି ତାହା ବୁଝି ନେଉଛୁ। ଆଗାମୀ ଦିନରେ ତାକୁ କିଭଳି ଫଳପ୍ରଦ କରିବୁ ସେଥିପାଇଁ ଆଶା ନେଇକି ଆମେ ଆଜି ଲୋକଙ୍କ ଗହଣକୁ ଯାଉଛୁ। ବିଧାୟକଙ୍କ ପାଖରୁ ବିଭିନ୍ନ ଗାଁରେ ଆଜି ଗାଁରେ ଯେତିକି ମଠ ମନ୍ଦିର ରହିଛି ସବୁ ଗାଁର ମନ୍ଦିରକୁ ବିଧାୟକଙ୍କ ହାତ ପାଣ୍ଠିରୁ 2 ଲକ୍ଷ, କେଉଁଠି 2 ଲକ୍ଷ 50, ଆଉ 13 ସମାଜ କୋଠଘର ଅଛି ତରାଇପାଟପୁର, ସେଇଠି ମଧ୍ୟ 2 ଲକ୍ଷ 50। ସେମିତି ପୁରୁଣା ଛତ୍ରପୁରର ଯଦି ଠାକୁରାଣୀ ମନ୍ଦିର ରହିଛି ତାକୁ 2 ଲକ୍ଷ, କନକ ଦୁର୍ଗା ମନ୍ଦିର 2 ଲକ୍ଷ, ସେମିତି ମାଟିଖାଲ ଚୈତନ୍ୟ ମଣ୍ଡପ ନିର୍ମାଣ ପାଇଁ 2 ଲକ୍ଷ, ସେହିଭଳି କଳମଣା ଗ୍ରାମରେ କଲ୍ୟାଣ ମଣ୍ଡପ ପାଇଁ ମାନ୍ୟବର ବିଧାୟକ 2 ଲକ୍ଷ ଦେଇଛନ୍ତି। ସେହିଭଳି ଚଷାକମଣା ଗ୍ରାମରେ ତାଙ୍କର ମଧ୍ୟ ଠାକୁରାଣୀ ମନ୍ଦିର 2 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ବିଧାୟକ କିଭଳି ଭାବେ ଅତି ଶୀଘ୍ର ଏହି ପଞ୍ଚାୟତରେ ମେଗା ପ୍ରକଳ୍ପର ଯେଉଁ ଗାଁ ଗୁଡ଼ିକରେ ପାଣି ଶୀଘ୍ର ଯେଭଳି ପହଞ୍ଚିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଆମ ସାଙ୍ଗରେ ରହିକି।